ଖୁଣ୍ଟରେ ଝୁଲିବ ଶାରୀରିକ ସମ୍ପର୍କ ରଖି ଭିଡ଼ିଓ ଭାଇରାଲ କରିଥିବା ପ୍ରେମିକ। ଯାହା ସହ ରାତିକୁ ରଙ୍ଗୀନ କରୁଥିଲା, ତାକୁ ହିଁ ମଶାଣି ଭୂଇଁରେ ଶୁଆଇଦେଲା। ପ୍ରେମିକର ମୋବାଇଲରୁ ମିଳିଥିବା ଭଳି କି ଭଳି ଅଶ୍ଳୀଳ ଭିଡ଼ିଓ ନିଜେ ଦେଖୁଥିଲା ଆଉ ଅନ୍ୟକୁ ବି ଦେଖାଉଥିଲା। ଘଟଣା ପୂର୍ବଦିନ ଛାତ୍ରୀଙ୍କ ସହ କଥା ହେଉଥିଲା ପ୍ରେମିକ, ହେଲେ କହିଥିଲା କ'ଣ? ହଁ ଦର୍ଶକ ବନ୍ଧୁ, ଏବେ ଫାଶୀ ଖୁଣ୍ଟରେ ଝୁଲିବ ପ୍ରେମିକା ସହ ଶାରୀରିକ ସମ୍ପର୍କ ରଖି ସେ ପ୍ରେମିକ ହୋଇ ପ୍ରେମିକାକୁ ମାରିବା ପାଇଁ ବାଧ୍ୟ କରିଛି। ଆଉ ପ୍ରେମ ଉପରୁ ସମସ୍ତଙ୍କ ବିଶ୍ୱାସ ଉଠିଯାଇଛି। ତାପରେ ଜଣେ କଳଙ୍କିତ ପ୍ରେମିକ ପାଇଁ ନିରୀହ ଝିଅଟେ ଆଜି ନିଆଁରେ ପଡ଼ି ଜୀବନ ହାରିଛି। ତେଣୁ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ଲୋକେ ଦାବି କରିଛନ୍ତି। ଆଉ ଏହାରି ଭିତରେ କେନ୍ଦ୍ରାପଡ଼ା ଛାତ୍ରୀ ମୃତ ଘଟଣାର ତଦନ୍ତ ଚାଲୁଥିବା ବେଳେ ପୋଲିସକୁ ମିଳିଛି ନୂଆ ତଥ୍ୟ। ଅଭିଯୁକ୍ତ ପୁରୁଷ ବନ୍ଧୁ ବା ପ୍ରେମିକଙ୍କ ମୋବାଇଲରୁ ଏକାଧିକ ଅଶ୍ଳୀଳ ଭିଡ଼ିଓ ମିଳିଥିବା ସୂଚନା ମିଳିଛି। ତେବେ ପ୍ରେମିକାର ଅଶ୍ଳୀଳ ଭିଡ଼ିଓ ଦେଖି କ'ଣ କରୁଥିଲା ଏହି ରାକ୍ଷସ ପ୍ରେମିକ? ନିଜେ ଦେଖୁଥିଲା ନା ଅନ୍ୟ କାହାକୁ ଦେଖାଉଥିଲା? କାହିଁକି ଏସବୁ ଅଶ୍ଳୀଳ ଭିଡ଼ିଓ ନିଜ ପାଖରେ ସାଇତି ରଖିଥିଲା ପ୍ରେମିକ? ଆଉ ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଘଟଣାର ପୂର୍ବଦିନ କୁଆଡ଼େ ଅଭିଯୁକ୍ତ ଜଣକ ଛାତ୍ରୀଙ୍କ ସହ ମୋବାଇଲରେ କଥା ହୋଇଥିଲେ। ଏପରିକି ଛାତ୍ରୀ ଜଣକ ଯେଉଁଦିନ ଆତ୍ମଦାହ କରିଥିଲେ, ତାର କିଛି ସମୟ ପୂର୍ବରୁ କୁଆଡ଼େ ପୁରୁଷ ବନ୍ଧୁଙ୍କ ସହ ଫୋନ୍ ଜରିଆରେ କଥା ହୋଇଥିଲେ। ସେହି ପୁରୁଷ ବନ୍ଧୁ ହିଁ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଥିବା ନେଇ ପୋଲିସ ପାଖରେ ଅନେକ ପ୍ରମାଣ ଥିବା ସୂଚନା ରହିଛି। ତେଣୁ ଆଗାମୀ ଦିନରେ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଅନ୍ୟପଟେ ଛାତ୍ରୀଙ୍କ ଘର ପାଖକୁ ଲାଗି ରହିଥିବା ପଡ଼ୋଶୀଙ୍କ ଘରେ ଲାଗିଥିବା ସିସିଟିଭି କ୍ୟାମେରାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ମୃତ ଛାତ୍ରୀଙ୍କ ବାପା ମା ଘଟଣା ଦିନ କେତେବେଳେ ଘରୁ ବାହାରି ପଟ୍ଟାମୁଣ୍ଡାଇ ଯାଇଥିଲେ ଏବଂ କେତେବେଳେ ଫେରି ଆସିଥିଲେ, ସେ ନେଇ ପୋଲିସର ଦ୍ୱନ୍ଦ୍ୱ ରହିଛି। ଏହି ସିସିଟିଭି କ୍ୟାମେରା ହିଁ ସେହି ଦ୍ୱନ୍ଦ୍ୱ ଉପରୁ ପରଦା ଉଠାଇବାରେ ସକ୍ଷମ ହେବ ବୋଲି ଅନୁମାନ କରାଯାଉଛି। ତେଣୁ ଏବେ ସିସିଟିଭି କ୍ୟାମେରା ସାମ୍ନାକୁ ଆସିବା ପରେ ସାଧାରଣରେ ନାନା ପ୍ରଶ୍ନ ମୁଣ୍ଡ ଟେକିଛି ଓ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ସମୟରେ କିଛି ପାର୍ଥକ୍ୟ ରହିଛି। ବାପା ମା ନିଜ ବୟାନରେ କହିଥିବା ସମୟ ଓ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ସମୟରେ କିଛି ପାର୍ଥକ୍ୟ ରହିଛି। ତେବେ ବଡ଼ ପ୍ରଶ୍ନ ହେଉଛି, ବାପା ମା ଗୋଟେ କଥା କହିଥିବା ବେଳେ ସିସିଟିଭି କ୍ୟାମେରାରେ କିଛି ଭିନ୍ନ ଘଟଣା ରେକର୍ଡ ହୋଇଛି କି ନା ପୋଲିସ ସିସିଟିଭି କ୍ୟାମେରାରେ ପାଇଛି ଛାତ୍ରୀ ଆତ୍ମହତ୍ୟାକୁ ନେଇ କିଛି ଚମକାଇ ଦେବା ଭଳି ପ୍ରମାଣ, ତାହା ଅତି ଶୀଘ୍ର ସ୍ପଷ୍ଟ ହେବାକୁ ଯାଉଛି। କିନ୍ତୁ ପ୍ରେମିକ ଜଣକ ଅଶ୍ଳୀଳ ଫଟୋ ଭିଡ଼ିଓ ଭାଇରାଲ କରି ଝିଅର ଇଜ୍ଜତ ସହ ଖେଳିଥିବାରୁ ତାକୁ କଠୋର ଦଣ୍ଡ ଦେବା ପାଇଁ ଲୋକେ ଦାବି କରିଛନ୍ତି। Bureau report, G7 Odia.